ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକ ଅନ୍ତର୍ଗତ ଚାଲାଣପାରାଠାରୁ ସ୍ଥାନୀୟ କଳସୀଗୁଡ଼ି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରାସ୍ତାର ଉନ୍ନତିକରଣ ଚାଲିଥିବା ବେଳେ ଏହା ନିମ୍ନମାନର ହେଉଥିବା ଖୁଟୁଗାଁ ଓ ଚାଲାଣପାରା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜି ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଶତାଧିକ ଗ୍ରାମବାସୀ କାମ ନିକଟକୁ ଯାଇ କାମ ବନ୍ଦ କରିବାକୁ ଦାବି କରିଥିବା ବେଳେ ସମ୍ପୃକ୍ତ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ କାମ ଆରମ୍ଭ ହୋଇଥିଲା। ଅପରପକ୍ଷରେ ଏହି ରାସ୍ତାର ଗୋଟିଏ ପଟରୁ କାମ ସରିଆସୁଥିବା ବେଳେ ନିର୍ମାଣ ରାସ୍ତାର ପିଚୁ ବଜୁରୀ ଉଠିଯାଉଥିବା ଦେଖିବାକୁ ମିଳିଛି। ଏହା ଦେଖି ଗ୍ରାମବାସୀ ଏକତ୍ରିତ ହୋଇ ନିର୍ମାଣ ହେଉଥିବା ରାସ୍ତାର କାମ ବନ୍ଦ କରିବା ସହିତ ପୁନର୍ବାର ମରାମତି ପାଇଁ ଦାବି କରିଥିଲେ। ଏହି ଅବସରରେ କିଛି ଘଣ୍ଟା ପାଇଁ କାମ ବନ୍ଦ ରହିଥିଲା। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଯନ୍ତ୍ରୀ କିଶୋର କୁମାର ପାଣି ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା କାମ ଆରମ୍ଭ ହୋଇଥିଲା। କାମ ନିକଟରେ କୌଣସି ଅଧିକାରୀ କିମ୍ବା ଯନ୍ତ୍ରୀ ଉପସ୍ଥିତ ରହୁନଥିବା ସହିତ ନିର୍ବାଚନରେ ସମସ୍ତେ ବ୍ୟସ୍ତ ରହୁଥିବାରୁ ଏହାର ସୁଯୋଗ ପାଇ ଠିକାଦାର ଜଣକ ନିମ୍ନମାନର ପିଚୁ ଓ ବଜୁରୀ ମିଶ୍ରିତ କରି ରାସ୍ତା କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଏଥିରେ ଶତାଧିକ ଲୋକେ ଏକତ୍ରିତ ହୋଇ ଏହାକୁ ବିରୋଧ କରିବା ସହ ପୁଣି ଥରେ ଭଲ ଭାବରେ ରାସ୍ତା କାର୍ଯ୍ୟ କରିବାକୁ ଦାବି କରିଥିଲେ ଗ୍ରାମବାସୀ। ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, A1 Odia.